I will now read the order of appointment. Government of Odisha Energy Department, Order number 4225, dated 28th of March 2025. In exercise of the power conferred under subsection 5 of section 82 of the Electricity Act 2003, the state government is pleased to appoint Shri Pradeep Kumar Jena, IAS retired, as chairperson, Odisha Electricity Regulatory Commission, with effect from the date he assumes the office, by order of the Governor. I now request the Governor to administer the oath of office and oath of secrecy to the chairperson.
ମୁଁ
ମୁଁ ପ୍ରଦୀପ କୁମାର ଜେନା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବାରୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ଅଧ୍ୟକ୍ଷ ଭାବେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ମୋର କ୍ଷମତା, ଜ୍ଞାନ ଏବଂ ବିଚାର ଅନୁସାରେ ନିର୍ବାହ କରିବି।
ମୁଁ
ମୁଁ ପ୍ରଦୀପ କୁମାର ଜେନା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବାରୁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ଉକ୍ତ ଆୟୋଗଙ୍କ ଅଧ୍ୟକ୍ଷ ଭାବେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଅଧ୍ୟକ୍ଷ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।